ଗତକାଲି ବେତନଟୀ ବ୍ଲକ ଅଧୀନ ରଘୁପୁର ପଞ୍ଚାୟତର ଖୁଣ୍ଟାପୁର ସ୍ଥିତ ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଯାଇଥିବା ଟିକା କେନ୍ଦ୍ରରେ ଜଣେ ଉପଭୋକ୍ତାଙ୍କୁ ଗୋଟିଏ ଦିନରେ 5 ମିନିଟ୍ ଅନ୍ତର ମଧ୍ୟରେ ଦୁଇଥର ଟିକା ଦିଆଯାଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ କରୋନା ଟିକାକରଣକୁ ବ୍ୟାପକ କରିଛନ୍ତି। ସେହିଭଳି ଗତକାଲି ଶନିବାର ଖୁଣ୍ଟାପୁର ସ୍ଥିତ ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏକ ଅସ୍ଥାୟୀ ଟିକାକରଣ କ୍ୟାମ୍ପ। ଏହି କେନ୍ଦ୍ରକୁ କୋଭିସିଲ୍ଡର ମୋଟ 180ଟି ଟିକା ଆସିଥିବା ବେଳେ ବର୍ଷା କାରଣରୁ ଆସିଥିବା ମୋଟ 164 ଜଣ ଲୋକଙ୍କୁ ଟିକା ପ୍ରଦାନ କରାଯାଇଥିଲା। ସେହି ଭିତରେ ସ୍ଥାନୀୟ ବାଛୁରୀପଡ଼ା ଗ୍ରାମରୁ ଆସିଥିବା ସ୍ୱର୍ଗତ ବୈକୁଣ୍ଠ ଚନ୍ଦ୍ର ସାହୁଙ୍କର ପୁତ୍ର ପ୍ରସନ୍ନ କୁମାର ସାହୁ ସ୍ଲଟ୍ ବୁକିଂ କରି ତାଙ୍କ ପ୍ରଥମ ଟିକାକରଣ ପାଇଁ କେନ୍ଦ୍ରରେ ଉପସ୍ଥିତ ହୋଇ ଆଧାର କାର୍ଡ଼ ଦେଇ ଟିକା ନେବା ପାଇଁ ପଞ୍ଜୀକରଣ କରିଥିଲେ। ତାଙ୍କ ପାଳି ପଡ଼ିବାରୁ ସେ ଟିକାକରଣ ଗୃହକୁ ଯାଇ ଚୌକିରେ ବସି ପଡ଼ିଲା ପରେ ତାଙ୍କୁ ନିୟୋଜିତ ଥିବା ନର୍ସଙ୍କ ଦ୍ୱାରା ପ୍ରଥମ ଡୋଜ୍ ଟିକା ଦିଆଯାଇଥିଲା ଓ ଅଧଘଣ୍ଟାଏ ପାଇଁ କେନ୍ଦ୍ରରେ ବିଶ୍ରାମ ନେବାକୁ କୁହାଯାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ସେହି ଚୌକିରେ ବସିଥିବା 5 ମିନିଟ୍ ସମୟ ଭିତରେ ନିୟୋଜିତ ଥିବା କର୍ମଚାରୀ ଭୁଲବଶତଃ ପୁଣି ଆଉ ଥରେ ଗୋଟିଏ ଡୋଜ୍ ଦେଇଥିଲେ। ପ୍ରସନ୍ନ ଦୁଇଥର ଟିକା ନେବା ପରେ ଭୟଭୀତ ହୋଇ ଜଣାଇବା ପରେ ସେଠାରେ ଉପସ୍ଥିତ କର୍ମଚାରୀମାନେ ତାଙ୍କୁ ସେଠାରେ 2 ଘଣ୍ଟା ବିଶ୍ରାମ ନେବାକୁ କହିଥିଲେ ଓ ପରେ ତାଙ୍କୁ ଚାରୋଟି ORS packet ଦେଇ ଘରକୁ ପଠାଇ ଦେଇଥିଲେ। ଏହା ମଧ୍ୟ କହିଥିଲେ ଯେ ଯଦି କୌଣସି ଅସୁବିଧା ହୁଏ, ତାହେଲେ କାହାରିକୁ କିଛି ନ ଜଣାଇ ସ୍ଥାନୀୟ ସରକାରୀ ଡାକ୍ତରଖାନାକୁ ଯାଇ ଦେଖା କରିବ। ପ୍ରସନ୍ନଙ୍କ ଘରେ ସେ ଏକୁଟିଆ ରୋଜଗାରକ୍ଷମ ପୁରୁଷ ଲୋକ। ତାଙ୍କର ଦୁଇ ପୁଅ ପାଠ ପଢ଼ୁଛନ୍ତି। ପରିତାପର ବିଷୟ, ଏହି ଭୁଲ ଟିକାକରଣ ପାଇଁ ଯଦି କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତେ ଓ ତାଙ୍କ ପରିବାର ଭରଣପୋଷଣ କେମିତି ହୋଇଥାନ୍ତା? ପ୍ରଶାସନର ଏହିଭଳି ଦାୟିତ୍ୱହୀନତା ପାଇଁ କେତେବେଳେ କେଉଁଠି ବି ଉଜୁଡ଼ି ଯାଇପାରେ କାହାର ସଂସାର। ଏନେଇ ସରକାରଙ୍କ ତରଫରୁ କାଲି ଟିକାକରଣ କେନ୍ଦ୍ରରେ ନିୟୋଜିତ ଥିବା ସୁପରଭାଇଜର ରାଜେନ୍ଦ୍ର ବେହେରାଙ୍କୁ ସାକ୍ଷାତ କରିବାରୁ ସେ କହିଥିଲେ କି ଲୋକଟି ଟିକା ନେଇସାରିଲା ପରେ ବି ସେହି ସ୍ଥାନରୁ ଉଠି ଯାଇନଥିଲେ। ତାପରେ ବି ତାଙ୍କ କର୍ମଚାରୀମାନେ ବହୁତ ସମୟ ଧରି ଛିଡ଼ା ହୋଇ ଟିକା ପ୍ରଦାନ କରିଥିବାରୁ ଥକି ପଡ଼ିଥିଲେ ଓ ସେଥିପାଇଁ ବ୍ୟସ୍ତ ବିବ୍ରତ ହୋଇ ଏହି ଭୁଲ ହୋଇଯାଇଥିଲା। ଟିକା କେନ୍ଦ୍ରରେ ଏହିଭଳି ଅନିୟମିତତାକୁ ନେଇ ଜନସାଧାରଣ ଏବେ ଟିକା କେନ୍ଦ୍ରକୁ ଯିବାକୁ ଭୟ କରୁଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀମାନେ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
କ'ଣ?
ପ୍ରସନ୍ନ କୁମାର ସାହୁ।
ଗାଁ?
ବାଛୁରୀପଡ଼ା।
ବାଛୁରୀପଡ଼ା। ଆପଣଙ୍କ ନାଁ?
ଆପଣଙ୍କ ନାଁ?
ବାପାଙ୍କ ନାଁ?
ବାପାଙ୍କ ନାଁ ବୈକୁଣ୍ଠ ଚରଣ ସାହୁ।
ବୈକୁଣ୍ଠ ଚରଣ ସାହୁ। ଆଚ୍ଛା, ଆପଣଙ୍କର ଏଜ୍ କେତେ?
ଏଜ୍ ହେଉଛି 51।
ଆପଣ ଫାଷ୍ଟ ଭ୍ୟାକ୍ସିନ୍ ନେଲେ କାଲି?
କାଲି ଫାଷ୍ଟ, ହଁ, ଫାଷ୍ଟ।
ଫାଷ୍ଟ ଭ୍ୟାକ୍ସିନ୍ ନେଲେ। କେଉଁଠି ନେଲେ ଯାଇକି?
ଖଣ୍ଟାପୁର ହେଉଛି କ୍ୟାମ୍ପରେ।
ଖଣ୍ଟାପୁର କ୍ୟାମ୍ପରୁ। ଆଚ୍ଛା, ଆପଣଙ୍କୁ କାଲି କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ ହେଇଛି?
ପ୍ରୋବ୍ଲେମ୍ ହେଉଛି ମୁଁ କାଗଜ ନେଇଗନି। କାଗଜ ନେଇଗଲା ପରେ ଦିଦି ମୋତେ ଇଞ୍ଜେକ୍ସନ୍ ଦେଲେ। ମୁଁ ବଟିକା ଆଉ ସେଇ କାର୍ଡ଼ ପାଇଁ ବସିଥିନି, ଆଉ ଆସିଲା ଆଉ ଗୋଟେ ଫୋଡ଼ିଦେଲେ।
ଆଉ ଦୁଇଟା ଇଞ୍ଜେକ୍ସନ୍ ଦେଇ ଆପଣ କହିଲା ପରେ ବି ଦୁଇଟା ଦେଇ ଦେଇଛନ୍ତି ବୋଲେ।
ଦୁଇଟା ଇଞ୍ଜେକ୍ସନ୍। ମୁଁ କହିନି ହଉଛୁ, କହିଲେ ଏଠି କାହିଁକି ବସିଛ, କ'ଣ ପାଇଁ? ମୁଁ କହିଲି ସେ ବଟିକା ଇଞ୍ଜେକ୍ସନ୍ ପୁରା ଫାଙ୍କା ଅଛି, ଟିକେ ବସି ପଡ଼ିଛି ମୁଁ ଏଇଠି, ଆଉ ଉଠିନି ଆଉ।
ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ।
ଆଉ ଗୋଟେ ଇଞ୍ଜେକ୍ସନ୍।
ତାହେଲେ ଆପଣ କାଲି ଦୁଇଟା ଡୋଜ୍ ନେଇଯାଇଛନ୍ତି? ଦୁଇଟା?
ଦୁଇଟା ଡୋଜ୍ ନେଇଛି।
ସେମ୍ ଦିନରେ ଦୁଇଟା ଡୋଜ୍ ନେଇଛନ୍ତି।
ପଚାରିବାରେ କହିଲେ ହେଉଛି ଯେ ନେକ୍ସଟ ଆରଟା ନେବା ନା ନାହିଁ? କହିଲେ ହଁ, 84 ଦିନ ପରେ ନେଇପାରିବ, ବର୍ତ୍ତମାନ ଏଇଟା ନେଇଛ, କିଛି ହେବନି। ସେ ବୈଶାଖରେ ଗୋଟେ ଏରକମ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।